ଅଫିସର ଜବରଦସ୍ତ ଯୋଜନା, ମାସକୁ ମିଳିବ 20,000 ଟଙ୍କା। ମାତ୍ର ଏତିକି ନିବେଶ କରିବେ ଗ୍ରାହକ। ସୁରକ୍ଷିତ ଭବିଷ୍ୟତ ପାଇଁ ନିବେଶ ଏକ ଉତ୍ତମ ବିକଳ୍ପ। ତେବେ ଭବିଷ୍ୟତ ସଞ୍ଚୟ ପାଇଁ ଡାକଘର ଏକ ଭରସାଯୋଗ୍ୟ ସରକାରୀ ସଂସ୍ଥା ଭାବେ ପରିଚିତ। ଅବସର ପରେ ଯଦି ନିୟମିତ ଆୟର କୌଣସି ଉତ୍ସ ନଥାଏ, ତେବେ ଏକ ଏପରି ଯୋଜନାର ଆବଶ୍ୟକତା ହୁଏ, ଯାହା ପ୍ରତି ମାସରେ ନିଶ୍ଚିତ ଆୟ ଦେଇପାରେ। ପୋଷ୍ଟ ଅଫିସର ସିନିୟର ସିଟିଜେନ୍ ସେଭିଂ ସ୍କିମ୍ ଏହି ଆବଶ୍ୟକତାକୁ ପୂରଣ କରେ। ଏହି ଯୋଜନାରେ ନିବେଶ କରି ଆପଣ ପ୍ରତି ମାସରେ ପ୍ରାୟ 20,000 ଟଙ୍କା ପର୍ଯ୍ୟନ୍ତ ନିୟମିତ ଆୟ ପାଇପାରିବେ, ତାହା ମଧ୍ୟ କୌଣସି ଅସୁବିଧା ବିନା। ଏହା ଏକ ସରକାରୀ ଯୋଜନା, ଯାହା ବିଶେଷ ଭାବେ ବରିଷ୍ଠ ନାଗରିକମାନଙ୍କ ପାଇଁ ପ୍ରଯୁଜ୍ୟ। 60 ବର୍ଷ କିମ୍ବା ତାଠାରୁ ଅଧିକ ବୟସର ବ୍ୟକ୍ତି ଏହି ଯୋଜନାରେ ଆକାଉଣ୍ଟ ଖୋଲିପାରିବେ। ସରକାରୀ କର୍ମଚାରୀ ଯଦି 55ରୁ 60 ବର୍ଷ ମଧ୍ୟରେ ଭିଆର୍ଏସ୍ ନିଅନ୍ତି, ତେବେ ମଧ୍ୟ ଏହାର ଲାଭ ଉଠାଇ ପାରିବେ। ଏଥିସହିତ ପ୍ରତିରକ୍ଷା କ୍ଷେତ୍ରରୁ ଅବସରପ୍ରାପ୍ତ ବ୍ୟକ୍ତି 50 ବର୍ଷ ବୟସରୁ ଏହି ଯୋଜନାରେ ଯୋଗ ଦେଇପାରିବେ। ପୋଷ୍ଟ ଅଫିସ ଏସ୍ସିଏସ୍ଏସ୍ ବର୍ତ୍ତମାନ 8.2% ବାର୍ଷିକ ସୁଧ ପ୍ରଦାନ କରୁଛି, ଯାହା ଅଧିକାଂଶ ବ୍ୟାଙ୍କର ଫିକ୍ସଡ ଡିପୋଜିଟ୍ ଯୋଜନାଠାରୁ ବହୁତ ଭଲ। ଏହି ଯୋଜନାରେ ସରକାରଙ୍କ ଦ୍ୱାରା ନିବେଶର ସମ୍ପୂର୍ଣ୍ଣ ସୁରକ୍ଷା ଗ୍ୟାରେଣ୍ଟି ରହିଛି, ତେଣୁ ଏହା ସମ୍ପୂର୍ଣ୍ଣ ଭରସାଯୋଗ୍ୟ। ଏହି ଯୋଜନାରେ ନିବେଶ ଉପରେ ଆୟକର ଅଧିନିୟମ ଧାରା 80C ଅନୁଯାୟୀ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟିକସ ଛାଡ଼ ମିଳିଥାଏ। ତେବେ ସୁଧ ରାଶି ଉପରେ ଟିକସ ଲାଗିଥାଏ। ଯଦି ଜଣେ ନିବେଶକ ଏହି ଯୋଜନାରେ ଏକକାଳୀନ 30 ଲକ୍ଷ ଟଙ୍କା ନିବେଶ କରନ୍ତି, ତେବେ 8.2% ସୁଧ ହାର ଅନୁଯାୟୀ ତାଙ୍କୁ ବାର୍ଷିକ 2.46 ଲକ୍ଷ ଟଙ୍କା ସୁଧ ମିଳିବ। ଅର୍ଥାତ୍ ପ୍ରତି ମାସରେ ପ୍ରାୟ 20,500 ଟଙ୍କାର ଆୟ କେବଳ ସୁଧ ରୂପରେ ମିଳିବ। ଏହାଦ୍ୱାରା ଅବସର ପରେ ମଧ୍ୟ ଆପଣ ଆପଣଙ୍କ ଆବଶ୍ୟକତା ସହଜରେ ପୂରଣ କରିପାରିବେ। ଏହି ଯୋଜନାରେ ସର୍ବନିମ୍ନ ନିବେଶ 1000 ଟଙ୍କା ଓ ସର୍ବାଧିକ ନିବେଶ 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କରାଯାଇପାରିବ। ଯୋଜନାର ପରିପକ୍ୱତା ଅବଧି 5 ବର୍ଷ, ଯାହାକୁ ଆଉ 3 ବର୍ଷ ପାଇଁ ବୃଦ୍ଧି କରାଯାଇପାରିବ।